ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି, ମାରିବି ମୁଁ। ଆମ ସ୍କୁଲର ପିଲାମାନେ ସୁଇସାଇଡ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ଭାଇରାଲ ହଉଛେ 2021 ମସିହାର matric result. Social media, YouTube, Facebook ଆଉ ଟ୍ୱିଟରରେ ଇ ନନୀଟା ବହୁତ ଜୋରରେ ଭାଇରାଲ ହଉଛନ୍ ତାଙ୍କର ରିଜଲ୍ଟକେ ନେଇକରି। ସୋସିଆଲ ମିଡ଼ିଆରେ ସେ ଡାଇରେକ୍ଟ କହୁଛନ୍ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଗଧ ବୋଲିକିରି ଆଉ ପ୍ରାଇଭେଟ ସ୍କୁଲର ପିଲାମାନେ ଶିକ୍ଷିତ ବୋଲିକିରି। ତ ଏଇ ସବୁକେ ନେଇକରି ତାହାକୁ ବହୁତ ଟ୍ରୋଲ ହଉଛେ। ଆଜିର ଭିଡ଼ିଓରେ ଆମେ ଜାନମା ଯେ ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲକେ ନେଇକରି କାଏଁ ଯେ ଏତେ ଘିଚାଟନା ଚାଲିଛେ। ତ ଭିଡ଼ିଓକେ ମୂଲ କରବାର ଆଗରୁ ଆପଣମାନଙ୍କୁ ଖାଲି ଏତ୍କି ଅନୁରୋଧ କରମି ଯେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ। ଆଜ୍ଞାମାନେ, କରୋନା ମହାମାରୀ ଲାଗି 2021 ମସିହାର ମେଟ୍ରିକ ପରୀକ୍ଷାଟା ହେଇନି ପାରଲା, ଯାହାର ଦ୍ୱାରା ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଯେ 9 ଆଉ 10 ଶ୍ରେଣୀର ମାର୍କାକେ ମିଶେଇକରି ମେଟ୍ରିକ ରିଜଲ୍ଟ ବାହାର କରବେ ବୋଲି, ଯାହାର ଫଳରେ ଜୁନ୍ ମାସର 25 ତାରିଖ 2021 ମସିହାରେ ମେଟ୍ରିକ ରିଜଲ୍ଟ ପ୍ରକାଶ ପାଇଲା। ସେ ରିଜଲ୍ଟକେ ନେଇକରି କେତେ ଲୋକ ଖୁସି ହେଲେ ତ କେତେ ଲୋକ ଅସନ୍ତୋଷ ବି ହେଲେ। ହେଲେ କେତେଟା ଛୁଆ କହିଲେ ଯେ ଆମେ ପ୍ରାଇଭେଟ ସ୍କୁଲର ଛୁଆ, ପଇସା ଦେଇକରି ପଢ଼ିଛୁଁ ଆଉ ଆମକୁ ବହୁତ କମ୍ ମାର୍କ ଦିଆହେଇଛେ ବୋଲି। ତାର ସାଙ୍ଗେ ସାଙ୍ଗେ କହିଲେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନେ ସବୁ ଗଧ ଆନ ବୋଲିକିରି। ତାହାକୁ ନେଇକରି ବହୁତ ଟ୍ରୋଲ ହେଲା ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଫେସବୁକ୍ ଆଉ ଟ୍ୱିଟରରେ, ଯେନ୍ଟାକି ଗୋଟେ ନନୀଟେ କହିଛନ୍ ଯେ ଆମେ ପ୍ରାଇଭେଟ ସ୍କୁଲର ଛୁଆ ଆଉ ଆମକୁ ବହୁତ କମ୍ ମାର୍କା ଦିଆହେଇଛେ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ।
ସେ କହିଛନ୍ ଯେ ତାହାକୁ 293 ମାର୍କା ଦିଆହେଇଛେ, ସେ 500 ମାର୍କା ଉପରେ ପାଇବାର କଥା ବୋଲି ଅଭିଯୋଗ କରିଛନ୍ ଆଉ ରାସ୍ତାରେ ସେ ଆନ୍ଦୋଳନ କରୁଛନ୍। ତ ଇ ଆଧାରରେ ଯେନ୍ ମାର୍କାମାନେ ଦିଆହେଇଛେ, ଇଥିର ପ୍ରତି ଆପଣମାନଙ୍କର ବିଚାର କାଣା ରହିଛେ, ଆମର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାବେ। ତ ଏନ୍ତା ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ ସ୍କୁଲ ଭିତରେ ଘିଚାଟନା ନି ହେଇକରି ଆଗକେ କେନ୍ତା ଆମର ଶିକ୍ଷାଟା ସୁଧରି ପାରବା, ସେ ପ୍ରତି ଧ୍ୟାନ ଦେଲେ ଆଉର୍ ଭଲ୍ ହେତା। ତ ଆଶା କରୁଛେ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାର ଦ୍ୱାରା କି ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ସୁଯୋଗ ମିଲବା। ଜୟ ହିନ୍ଦ, ଜୟ ଭାରତ।